ଗଞ୍ଜାମ ଜିଲ୍ଲାରେ ବ୍ୟବସାୟୀଙ୍କୁ ଅପହରଣ କରି ଦାଦାବଟି ମାଗିବା ଘଟଣାରେ ପୋଲିସକୁ ବଡ଼ ସଫଳତା। ଘଟଣାରେ ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ଗୋଟିଏ ମାଉଜର, ଦୁଇଟି ଜୀବନ୍ତ ଗୁଳି, ଗୋଟିଏ ମାଗାଜିନ୍, ଗୋଟିଏ ଖଣ୍ଡା ଏବଂ ୩ଟି ମୋବାଇଲ ଜବତ କରାଯାଇଛି। ଏହି ଘଟଣାରେ ଆହୁରି ୩ ଜଣ ଅଭିଯୁକ୍ତ ଫେରାର ଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଭାଟକୁମୁରୁଡା ଛକରେ ଲୁଗା ବ୍ୟବସାୟ କରୁଥିବା ଶିବରାମ ସାହୁଙ୍କୁ ଗତ ୨୦ ତାରିଖରେ କିଛି ଯୁବକ ଦୋକାନରୁ ଜବରଦସ୍ତ ଉଠାଇ ନେଇଥିଲେ। ପରେ ତାଙ୍କୁ ମାଡ଼ ମାରିବା ସହ ବନ୍ଧୁକ ଦେଖାଇ ୧ ଲକ୍ଷ ଟଙ୍କା ଦାଦାବଟି ଦେବାକୁ ଧମକ ଦେଇଥିଲେ। ଟଙ୍କା ନ ଦେଲେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିବା ଅଭିଯୋଗ ହୋଇଥିଲା। ଏନେଇ ଶିବରାମ ସାହୁଙ୍କ ସ୍ତ୍ରୀ ମିଲୁ ସାହୁ ପୁରୁଷୋତ୍ତମପୁର ଥାନାରେ ଏତଲା ଦେଇଥିଲେ। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରି ପୁରୁଷୋତ୍ତମପୁର ଥାନା ଅଞ୍ଚଳର ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ଘଟଣାରେ ଆହୁରି ୩ ଜଣ ଅଭିଯୁକ୍ତ ଫେରାର ରହିଥିବା ବେଳେ ସେମାନଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରହିଛି। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏକ ପୁରୁଣା ବିବାଦକୁ କେନ୍ଦ୍ର କରି ଅଭିଯୁକ୍ତମାନେ ଯୋଜନାବଦ୍ଧ ଭାବେ ଶିବରାମ ସାହୁଙ୍କୁ ଟାର୍ଗେଟ କରି ଅପହରଣ କରିଥିଲେ। ସମସ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ବେଳେ ଆଜି ପୁରୁଷୋତ୍ତମପୁର ଏସ୍ଡିପିଓ ପ୍ରେସମିଟ୍ କରି ଘଟଣାର ସବିଶେଷ ସୂଚନା ଦେଇଛନ୍ତି।
ପୁରୁଷୋତ୍ତମପୁର ଥାନାରେ ଗତ ବର୍ଷ ଗୋଟେ କେସ୍ ହେଇଥିଲା, ଗତ ଫେବୃଆରୀ ମାସରେ 2025ରେ। ସେଥିରେ ଗୋଟେ ବାଇକ୍ଟା ମଧ୍ୟ ଗୋଟେ ରିକଭରି ହେଇଥିଲା ଆଉ ଆକ୍ୟୁଜ୍ଡ ମାନେ ମଧ୍ୟ ଗିରଫ ହେଇ କୋର୍ଟ ଚାଲାଣ ହେଇଥିଲେ। ଆଉ ଯେଉଁଦ୍ୱାରା କି ପୋଲିସ ସେ ଗୋଟେ CCTV ଫୁଟେଜରୁ ଆଧାର କରିକି ସେଥିରୁ ଜାଣିବାକୁ ପାଇଥିଲେ। ଆଉ ସେ ଯେଉଁ CCTV footage ଯାହାର ଥିଲା, ସେଇଟା ହେଲା ଶିବରାମ ସାହୁ। ସେ ତାଙ୍କର ଭଟକୁମରା ଷ୍ଟେସନାରୀ ଦୋକାନ କରିଛନ୍ତି। ଆଉ ସେ ମୁଦଲାମାନେ ଯେତେବେଳକୁ ବେଲ୍ରୁ ବାହାରି ସାରିଲା ପରେ ସେମାନେ ସେ ଅଭିଯୋଗ ଏ ଯେଉଁ ଯାହା ଶିବରାମ ସାହୁଙ୍କୁ ଧମକ ଚମକ ଦେଇଥିଲେ କି ତମର CCTV footage ଅନୁଯାୟୀ ଆମେ ସବୁ ଧରା ପଡ଼ିଲୁ ବୋଲି, ଏବଂ ସେମାନେ ସେ ବାବଦକୁ ତାଙ୍କୁ ଲକ୍ଷ ଟଙ୍କା ମଧ୍ୟ ଡିମାଣ୍ଡ କରୁଥିଲେ ଏକ୍ସଟର୍ସନ୍ ମନି ହିସାବ। ଦୂର ଜାଗାକୁ ନେଇକି ବାଡ଼ାବାଡ଼ି କରିଥିଲେ। ଆଉ ତା ପରଦିନ ମଧ୍ୟ ଘରକୁ ଆସିକି ବହୁତ ବାଡ଼େଇଥିଲେ ଆଉ ପିସ୍ତଲ ମଧ୍ୟ ତା ଦେଖେଇଥିଲେ, ଯଦି ପଇସା ନ ଦେବୁ ତୋତେ ଧମକ ମାନେ ଜୀବନରେ ମାରିଦେବୁ ବୋଲି ଧମକ ଦେଇଥିଲେ ଏବଂ ବାଡ଼େଇଥିଲେ। ଇଏ ବ୍ରହ୍ମପୁର ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ। SP ସାହେବଙ୍କ ନିର୍ଦ୍ଦେଶ କ୍ରମେ IIC ତାଙ୍କର ନିଜ ଟିମ୍ ନେଇକି ଆଉ ସେଥିରେ ୬ ଜଣ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହେଇଛନ୍ତି। ସେଥିରେ ଗୋଟେ ଆକାଶ ପଲେଇ, ଯିଏ ତାଙ୍କର ମେନ୍ ରିଙ୍ଗ ଲିଡର ଅଛି, ତା ପାଖରୁ ଆମର ଗୋଟେ 7 mm ମାଉଜର ଗୋଟେ ମଧ୍ୟ ଜବତ ହେଇଛି। 2ଟା ଲାଇଭ୍ ଆମ୍ୟୁନେସନ୍ ମଧ୍ୟ ହେଇଛି।